ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ୍ରିପତି ସାର୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା କି ମାଗଣାରେ ବା ଫ୍ରି ଅଫ୍ କଷ୍ଟରେ କିପରି ଆମେ ଗୋଟେ ସିଭିଲ ସର୍ଭେଣ୍ଟ ହେଇପାରିବା। ଇନ୍ the sense କି ଅନଲାଇନରେ କିଏ ଫ୍ରି କ୍ଲାସେସ୍ ପ୍ରୋଭାଇଡ କରିବ ଏମିତି ନୁହଁ। ଆମକୁ କ'ଣ ପ୍ରପର ଗୋଟେ ଆମ ନିଜର ହକରେ ଆମେ ସେ ଫ୍ରି ଅଫ୍ କଷ୍ଟ କୋଚିଂଟା ଆମେ ନେବା, ନାହିଁ କି କିଏ ଆମକୁ ଦବ, ନିଅନ୍ତୁ ଆପଣଙ୍କୁ ମାଗଣାରେ ଆମେ ଦେଲୁ, ନାଇଁ ନା, ଆମେ ନିଜେ ଗୋଟେ ଏଣ୍ଟ୍ରାନ୍ସ ଦେବା ଆଉ ନିଜର କ୍ୱାଲିଟି, ନିଜର ହକ୍ ସାବିତ କରିକି ଆମେ କ'ଣ କରିବା, ଫ୍ରି ଅଫ୍ କଷ୍ଟରେ ଆମେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେବା ଆଉ ଗୋଟେ ସିଭିଲ ସର୍ଭେଣ୍ଟ ହେଇପାରିବା। ଆଇପିଏସ୍ ହେଇପାରିବା, ଆଇଏଏସ୍ ହେଇପାରିବା, ଆଇଆରଏସ୍ ହେଇପାରିବା ବା ଓଏଏସ୍ ମଧ୍ୟ ଆମେ ହେଇପାରିବା। ଠିକ ଅଛି। ସିଭିଲ ସର୍ଭେଣ୍ଟ ମାନେ ଆମର ଓଏଏସ୍ କୁ ବୁଝେଇବ, ମାନେ ଓପିଏସସି ଆଣ୍ଡ ୟୁପିଏସସି ମଧ୍ୟ ବୁଝେଇବ। ଠିକ ଅଛି। ତ ଦୁଇଟି ଯାକ ଆମେ ହେଇପାରିବା ଯଦି ଆମେ ୟା ପାଇଁ ପ୍ରିପେୟାର କରିବା। ଅନ୍ୟ ଗ୍ରୁପ ବି ଲେଭେଲ ବାଲା ଏଏସଓ ଏଗୁଡ଼ା ମଧ୍ୟ ଆମର ଆରାମସେ କ୍ଲିୟର ହେଇପାରିବ। ମାନେ ମୁଁ କହିବାକୁ ଚାହୁଁଛି କି ସିଭିଲ ସର୍ଭେଣ୍ଟ ହେବା ପାଇଁ ଏବେ ବହୁତ ଇଜି ହେଇଗଲା। ଏବେ ଦେଖନ୍ତୁ, ଆଜିକାଲି କ'ଣ ହଉଛି, ଅନଲାଇନ କ୍ଲାସେସ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ ହେଇଯାଉଛି। କିନ୍ତୁ ଏବେ ଆମେ ଏଠାରେ କ'ଣ କରିବା, ଅଫଲାଇନ କ୍ଲାସେସ୍ କରିବା, ସେଟା ବି ଆମ ନିଜ ହକରେ କରିବା। କେମିତି କ'ଣ କରିବା ଦେଖନ୍ତୁ। Government of Odisha Higher Secondary Education କ'ଣ କରୁଛନ୍ତି ଦେଖନ୍ତୁ। Inviting application for Government of Odisha sponsored UPSC Civil Service Residential Coaching Scheme for session 2025। 2025-26 ପାଇଁ କ'ଣ ପିଲାମାନେ ଏ ଯୋଉ ରେସିଡେନ୍ସିଆଲ ସ୍କିମ୍ ବାହାର କରୁଛନ୍ତି। ରେସିଡେନ୍ସିଆଲ ମାନେ ବୁଝିପାରୁଥିବେ, ମାନେ ଆପଣ ସେଠାରେ ରହିକି କୋଚିଂ ନେବେ, ଯାହାକି ମାଗଣାରେ। ମାଗଣାରେ ମାନେ କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ମାଗଣା ନୁହଁ। କେତେବେଳେ ମାଗଣା ହବ? ଯେତେବେଳେ କି ଆମେ କ'ଣ କରିବା, ଆମ ନିଜର ହକ୍ ବା ଆମେ ନିଜେ ଗୋଟେ ଏକ୍ଜାମ ଦେଇକି ବା ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଇ କରିବା। ମନେ ରଖିଥାନ୍ତୁ, ଏମିତି ନୁହଁ କି ଯିଏ ବି ଆପ୍ଲାଏ କରିବ ସିଏ ପାଇଯିବ ବା ସିଏ ଯାଇକି ଫ୍ରି ଅଫ୍ କୋଚିଂ ନେବ। Only government in the higher education department is providing free civil service residential coaching to 200 aspirants who are domicile of Odisha. ସେ ଓଡ଼ିଶାର ବାସିନ୍ଦା ହେଇଥିବ, ଓଡ଼ିଶାର ରେସିଡେନ୍ସିଆଲ ତା ପାଖରେ ଥିବ। ଡେସିମାଲ୍ସ ମାନେ ଡେମିସାଇଲ ମାନେ କ'ଣ? ଡୋମିସାଇଲ ମାନେ କ'ଣ? ରେସିଡେନ୍ସ। ଠିକ ଅଛି। It will be residential coaching, that is food and accommodation will be provided by government to the selected candidate. ଯୋଉମାନେ ସିଲେକ୍ଟ ହେଇଥିବେ ସେମାନଙ୍କୁ ରେସିଡେନ୍ସିଆଲ ଦିଆଯିବ, ତା ସହିତ ଫୁଡ, ଆକୋମୋଡେସନ, ଫୁଡ ମାନେ ଖାଇବା, ଆକୋମୋଡେସନ ମାନେ ରହିବା ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରିରେ ପ୍ରୋଭାଇଡ କରାଯିବ। There will be pre-qualifying entrance for sorting 200 candidates and date examination is 8th June 2025. 8 June 2025 ମସିହାରେ କ'ଣ ହବ ନା ପ୍ରି କ୍ୱାଲିଫାଇଂ ଏଣ୍ଟ୍ରାନ୍ସ, ଗୋଟେ ଏଣ୍ଟ୍ରାନ୍ସ ହବ, ଯାହାକୁ ଆମେ କ୍ୱାଲିଫାଇ କଲା ପରେ ଯାଇକି ସେଇ 200 କ୍ୟାଣ୍ଡିଡେଟ୍ ଭିତରେ ରହିଲା ପରେ ହିଁ ଆମକୁ ଏଇ ଫ୍ରି ଫୁଡ, ଫ୍ରି ଆକୋମୋଡେସନ ମିଳିବ ଆମର ୟୁପିଏସସି କୋଚିଂ ପାଇଁ। ଆଉ ରେସିଡେନ୍ସ ମାନେ ରହିବା ପାଇଁ ଫ୍ରି ରହିବ, ଖାଇବା ରହିବା ଫ୍ରି ସହିତ ଆଉ କୋଚିଂ ମଧ୍ୟ ଫ୍ରି ମିଳିବ। ଗୋଟେ କଣ୍ଡିସନ ଯାହାକି ଗୋଟେ ଆମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାକୁ ପଡିବ। କେବେ ଅଛି ସେ ଏଣ୍ଟ୍ରାନ୍ସଟା ନା 8 ଜୁନ ଅଛି। ଏବେ ହେଲା ଏପ୍ରିଲ, ମେ, ଜୁନ, ମାନେ ଆପଣଙ୍କ ପାଖରେ ଲଗଭଗ ୱାନ୍ ମନ୍ଥ ପ୍ଲସ୍ ଅଛି, ମାନେ 45 ଡେଜ୍ ପ୍ଲସ୍ ଅଛି। ଏ 45 ଡେଜ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ। Coaching will be provide for 11 months free for prelims and mains examination, general studies and the optional paper. ଆପଣଙ୍କୁ କ'ଣ ପ୍ରୋଭାଇଡ କରାଯିବ? ଜେନେରାଲ ଷ୍ଟଡିଜ, ଠିକ ଅଛି। ଦେନ୍ ତା ସହିତ ଆଉ କ'ଣ କରାଯିବ? ଅପସନାଲ ପେପର ଆପଣଙ୍କୁ କ'ଣ କୋଚିଂ ଦିଆଯିବ। ଏ ଯୋଉ ଆମର ମେନ୍ସର ଅଛି ନା, ମେନ୍ସରେ ଆମର ଜେନେରାଲ ଷ୍ଟଡିଜ 1, 2, 3, 4 ଅଛି, ଏହା ବିଷୟରେ ଆପଣଙ୍କୁ ଦିଆଯିବ। ତା ସହିତ ଆପଣଙ୍କୁ ଅପସନାଲ ପେପର ମଧ୍ୟ କୋଚିଂ ଦିଆଯିବ, ଯିଏ ଯାହା ଅପସନାଲ ନେଇଥିବେ। ଠିକ ଅଛି। ଆଉ ଆସିଲା ପ୍ରିଲିମ୍। ପ୍ରିଲିମ୍ କଥା ତ ଆପଣ ଜାଣିଛନ୍ତି। ପ୍ରିଲିମରେ କ'ଣ ଅଛି? ପେପର 1, ପେପର 2 ଅଛି। ସେ ଦୁଇଟି ପାଇଁ ଆପଣଙ୍କୁ କୋଚିଂ ଦିଆଯିବ। The detailed guideline in the regard available higher education department website. ଏଥିରେ ଆହୁରି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ କୋଉଥିରେ ସେମାନେ ଆପ୍ଲାଏ କରିପାରିବେ? ସାମ୍ସ ପୋର୍ଟାଲ ଯାଇକି higher department to appear the entrance examination. Application କେତେ ରହିବ? 100 ରହିବ, to be deposit through the online mode at the time of the submission of the application. ଏହିପରି ଭାବେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ସାମ୍ସ ପୋର୍ଟାଲକୁ ଯାଇ ଆପ୍ଲାଏ କରିପାରିବେ। ଅଲରେଡି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଲାଷ୍ଟ ମାନେ କାଲିଠୁ। ଠିକ ଅଛି। Last day, that means yesterday, ଗତକାଲିଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, availability of the CF common application form in the SAMS portal କେତେ? 15 ଏପ୍ରିଲ 2025, କାଲିଠୁ ଷ୍ଟାର୍ଟ ହେଇଗଲାଣି। ବହୁତ ପିଲାମାନେ ରେଜିଷ୍ଟର ବି କଲେଣି, କିଛି ଲୋକ ପେମେଣ୍ଟ ବି କରୁଛନ୍ତି। ଆମେ ଦେଖିବା କେତେ ଜଣ ଆଜି ଯାଏଁ ବା ଏଇ ଡେଟ୍ ଯାଏଁ, ଏଇ ଟାଇମ୍ ଯାଏଁ କେତେ ଜଣ ରେଜିଷ୍ଟର କଲେଣି ବି ଦେଖିବା। Last date of online CF ମନେ ରଖିଥାନ୍ତୁ, 9/5/2025। Submission of application date to SSB by OCSC to conduct entrance exam କେବେ? 14/5 ସେ କ'ଣ କରିବ? ସବମିଶନ କରିବ। Date of exam, entrance examination mention ହେଇଛି ଅଲରେଡି। ୟାକୁ ନେଇକି ଆପଣ ପଢ଼ାପଢ଼ି କରିବେ। ସଣ୍ଡେରେ ହିଁ ପଡ଼ିବ, 8/6/2025। ଆଣ୍ଡ ଆଡମିଟ୍ କାର୍ଡ କେବେ ଆପଣଙ୍କୁ SSB ୱେବସାଇଟ୍ରେ ମିଳିଯିବ? 3/6/2025ରେ ମିଳିଯିବ। ପବ୍ଲିକେସନ ଅଫ୍ ସିଲେକ୍ଟ ଲିଷ୍ଟ ମିଳିଯିବ ଆପଣଙ୍କୁ, ବହୁତ ଶୀଘ୍ର ହିଁ ଆସିଯିବ, ଠିକ ଅଛି। Last date of admission of selected candidate B, then commencement of coaching class ବି ମିଳିଯିବ। ଯେତେବେଳେ କି ଆପଣ କ'ଣ କରିବେ, ଏକ୍ଜାମ ଦେଇ ସାରିବେ, ଦେଇ ସାରିଲା ପରେ ତାର ଗୋଟେ 15 ଦିନ କି ମାସେ ଭିତରେ ଏକ୍ଜାମ ମାନେ ରେଜଲ୍ଟ ଆସିଯିବ। ଦେନ୍ ଆପଣଙ୍କୁ ଭୁବନେଶ୍ୱର ଡାକିବେ। ମାନେ ଭୁବନେଶ୍ୱର ଆପଣ କ'ଣ କରାଯିବ? ରେସିଡେନ୍ସ ବା ରହିବା ପାଇଁ ହଷ୍ଟେଲ, ଖାଇବା ପାଇଁ ସେଟା ସବୁ ଦିଆଯିବ। ଦେନ୍ ସେଠାରେ ଆପଣ 11 ମାସର କୋଚିଂ ନେବେ। ଦେନ୍ ତାପରେ ଆପଣ ଏକ୍ଜାମ ଦେଇକି ଆପଣ କ୍ୱାଲିଫାଇ କରିବେ। ତାର କ୍ରାଇଟେରିଆ ରହିଲା। ଯଦି ଆମେ ଦେଖିବା ଏଇ ଏକ୍ଜାମରେ କ'ଣ କ'ଣ ଆସିବ, ପେପର 1ରେ ଜେନେରାଲ ଷ୍ଟଡିଜ ଆସୁଛି, ପେପର 2ରେ ଯେମିତି ଆମର କ'ଣ ଏ ଯୋଉ ମ୍ୟାଥ, ରିଜନିଂ ଏଗୁଡ଼ାକ ଆସୁଛି। ତ ପେପର 2 ଓନ୍ଲି କ୍ୱାଲିଫାଇ, ଆଉ ପେପର 1ର ମାର୍କ ବେସିସକୁ ନେଇ ଆପଣଙ୍କୁ ମେରିଟ୍ କ୍ରିଏଟ୍ ହୁଏ। ସେ ମେରିଟ୍ ଅନୁସାରେ ଆପଣଙ୍କୁ କ'ଣ ସିଟ୍ ମିଳେ। 200 କ୍ୟାଣ୍ଡିଡେଟ୍ ଭିତରେ ଆପଣ ଆସିଲେ ଆପଣ ଯାଇକି ସେଠାରେ ଫ୍ରିରେ କୋଚିଂ ନେଇପାରିବେ। I think ଏତିକି କ୍ଲିୟର ହେଇଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଆସିବ କି କିପରି ଆମେ ସାମ୍ସ ପୋର୍ଟାଲରେ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖେଇ ଦଉଛି ସାମ୍ସ ପୋର୍ଟାଲରେ କିପରି ଆମେ ଆକୁ ଆପ୍ଲାଏ ଷ୍ଟାର୍ଟ କରିବା। ଦେନ୍ how to ଆପ୍ଲାଏଟା ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ତ ଦେଖନ୍ତୁ, ଆମେ କ'ଣ କରିବା। ଦେଖନ୍ତୁ, ମୁଁ କ'ଣ କରୁଛି, ସାମ୍ସ ପୋର୍ଟାଲକୁ ଆସିଛି, ଠିକ ଅଛି। ସାମ୍ସ ପୋର୍ଟାଲ ଆସିଲା ପରେ ଆପଣ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ, Scheme for UPSC Civil Service Coaching ଦେଇଛି। ଦେନ୍ ଏଠାରେ ଦେଖନ୍ତୁ, ଆମେ ଏଠାରେ ଦେଖିବା guidelines and timelines for UPSC Civil Service Coaching 2025-26 ଦେଇଛି। ଗାଇଡଲାଇନ୍ସ ଆଉ ଟାଇମଲାଇନ୍ ବିଷୟ ଦେଇଛି। ଆକୁ ଯଦି ଆମେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଡକ୍ୟୁମେଣ୍ଟ ଆମର ଡାଉନଲୋଡ ହେଲା। ଡାଉନଲୋଡ ହେଲା ପରେ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ଫ୍ରମ୍ କାହାଠୁ ଆସିଛି ଦେଖନ୍ତୁ, Joint Secretary to Government, then to କାହାକୁ? ଜେନେରାଲ ମ୍ୟାନେଜର, OCSC, Acharya Vihar, ଭୁବନେଶ୍ୱର ଆସେ। ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, request to enable common application form CF for UPSC Civil Service Coaching Scheme under SAMS portal for 2025 to 26 batch. Sir, madam ଯାହା ବି ଲେଖା ହେଇଛି, ଆକୁ ଆମେ କିଛି ପଢ଼ିବା ଦରକାର ନୁହଁ। ମୁଁ ଅଲରେଡ଼ି ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଏଲିଜିବିଲିଟି ହେଉଛି ଡୋମିସାଇଲ୍ ହେଇଥିବ, ଓଡ଼ିଶାର ଡୋମିସାଇଲ୍ ହେଇଥିବା, ମାନେ ଓଡ଼ିଶାର ବାସିନ୍ଦା, ପରମାନେଣ୍ଟ ବାସିନ୍ଦା ହେଇଥିବା। ଦେନ୍ ତାପରେ କ'ଣ ଦେଖନ୍ତୁ, ଦେନ୍ ଦେଖନ୍ତୁ ଆଉ କ'ଣ ଏଲିଜିବିଲିଟି ଦେଇଛି ଦେଖନ୍ତୁ, the candidate must have attained 21 years, 21 ବର୍ଷ ହେଇଥିବାର ଅଛି। ମନେ ରଖିବେ, 21 ବର୍ଷ ହେଇଥିବାର ଅଛି। Must not have attained age of 30 years, 30 ବର୍ଷରୁ ଅଧିକ ହେଇନଥିବାର ଅଛି। କାଉଣ୍ଟ କେବେ ହବ? First May, first day of February 2025 ଅନୁସାରେ କାଉଣ୍ଟ ହବ। ଏର୍ଲିୟର, ଯେଉଁମାନଙ୍କର 2nd ଫେବୃଆରୀ 1995 ମସିହା ପୂର୍ବରୁ ହେଇଛି, ସେମାନେ ଏଲିଜିବଲ୍ ନୁହନ୍ତି, ବା 1st ଫେବୃଆରୀ 2004 ପରେ ମଧ୍ୟ ସେମାନେ ଏଲିଜିବଲ୍ ନୁହନ୍ତି। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ବି ଅଛି। 5 ଇୟର୍ସ କାହା ପାଇଁ ଦେଖନ୍ତୁ, schedule caste and schedule tribe ପାଇଁ 5 ଇୟର୍ସ ରିଲାକ୍ସେସନ୍ ଅଛି। ଆଣ୍ଡ 3 ଇୟର୍ସ ରିଲାକ୍ସେସନ୍ କାହା ପାଇଁ ଅଛି? Other backward classes, that is OBC and SEBC, ଠିକ ଅଛି, ଏମାନଙ୍କ ପାଇଁ 3 ଇୟର ରିଲାକ୍ସେସନ୍ ଅଛି। A candidate must have attained the minimum education qualification, that is graduation or any equivalent graduation, as on first day of 2025 ଫେବୃଆରୀ 1 ସୁଦ୍ଧା ଗ୍ରାଜୁଏସନ୍ ଥିଲେ ଆପଣ କ୍ୱାଲିଫାଇ ବା ଆପଣ ଏଲିଜିବଲ୍ ଅଟନ୍ତି। ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 200 numbers of student will selected କିପରି? On the basis of pre qualifying examination. ତ 33% seats in each category shall be women, ମାନେ ପ୍ରତ୍ୟେକ କ୍ୟାଟେଗୋରୀ କ'ଣ ହେଇଛି, ଓମେନ୍ ମାନଙ୍କ ପାଇଁ 33% କ୍ୟାଟେଗୋରୀ ରିଜର୍ଭ ଅଛି। ମେ ବି ନମ୍ବର ବି ପରେ ବଢ଼ି ବି ପାରେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କିପରି ହେଇପାରିବ ନା ଅବଜେକ୍ଟିଭ ଟାଇପ୍ ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ହେବ ଆଣ୍ଡ 200 ମାର୍କ କ୍ୟାରି କରିବ। ତ ୟାକୁ ପୁରା UPSC ଫର୍ମାଟ୍ରେ ହିଁ ୟାର ଏକ୍ଜାମ୍ ହେବ। ଯେଉଁମାନେ ଜାଣିନାହାନ୍ତି, ତାହେଲେ ମୁଁ କ'ଣ କରିବି, ୟାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନେଇକି ମୁଁ ଆସିବି, ଆପଣ ତା ବିଷୟରେ ଆମେ ଡିସ୍କସ୍ କରିବା କିପରି କ'ଣ ଆସୁଛି, ଦେନ୍ ତାକୁ ନେଇକି ଆପଣ ପ୍ରିପେୟାର କରିବେ। ଦେଖନ୍ତୁ, ଟୁ ସେକ୍ସନ୍ ଅଛି। ସେକ୍ସନ୍ 1 ଦେଖିବା, ଜେନେରାଲ ଷ୍ଟଡିଜ୍ ଅଛି। ଦେନ୍ ସେକ୍ସନ୍ 2ରେ କ'ଣ ଅଛି? ସି ସେଟ୍ ପେପର ଯାହା କହୁଛନ୍ତି, ଯାହାକି ଆପ୍ଟିଚ୍ୟୁଡ୍ ଟେଷ୍ଟ ବେସ୍ଡ ଅଛି। କେତେ ଟାଇମ୍ ମିଳୁଛି ନା 2 ଆୱାର ମିଳୁଛି। Section 2, only qualify 33% ଜାଣିଲେ ଆମର କ'ଣ ହେଇଯିବ, କ୍ୱାଲିଫାଇ ହେଇପାରିବେ। It is mandatory for the candidate to appear both the papers. ଦୁଇଟା ଯାକ ପେପର ଆପଣଙ୍କୁ ଆପିୟର କରିବାକୁ ପଡ଼ିବ, ଠିକ ଅଛି, ଅଦରୱାଇଜ ଆପଣ କ୍ୱାଲିଫାଇ ହେଇପାରିବେ ନାହିଁ। ସିଲାବସ୍ ମେନସନ୍ ହେଇଛି ଦେଖନ୍ତୁ, syllabus for the entrance examination as per UPSC Civil Service Examination। ଦେଖନ୍ତୁ, ଇଚ୍ ରଙ୍ଗ ଆନ୍ସର ପାଇଁ କେତେ 0.5 କଟିବ। ସେକ୍ସନ 1ରେ ଦେଇଛି ଦେଖନ୍ତୁ, କରେଣ୍ଟ ଇଭେଣ୍ଟସ୍, ଦେନ୍ ଆସିଲା history and national movements, then next ଆସିବ ଇଣ୍ଡିଆ ୱାର୍ଲଡ ଜିଓଗ୍ରାଫି, ମାନେ ଜିଓଗ୍ରାଫି ପୁରା ବିଷୟରେ ଆସିବ, ଇଣ୍ଡିଆ ୱାର୍ଲଡ ବିଷୟରେ ଆସିବ, ଦେନ୍ social geography, economic geography ଆସିବ, Indian polity, governance, constitution, political system, Panchayat Raj ଆସିବ, ପବ୍ଲିକ ପଲିସି, ରାଇଟ୍ସ ଇସ୍ୟୁସ୍ ଆସିବ। ନେକ୍ସଟ କ'ଣ ଆସିବ ଦେଖନ୍ତୁ, ଇକୋନୋମି ରିଲେଟେଡ୍ ଆସିବ, poverty, inclusion, demographics, social sector initiatives। Then ଆସିବ general studies on environmental ecology, biodiversity, climate change। Then ତାପରେ ଆସିବ ଜେନେରାଲ ଷ୍ଟଡିଜ୍। ଏ ବାସ୍ ଏତିକି ହିଁ ପଢ଼ିବେ। ୟାକୁ ନେଇକି କ'ଣ ଆସିବ ଏକ୍ଜାମରେ, ପେପର 1 ଆସିବ। ଦେନ୍ ପେପର 2 କ'ଣ ଆସିବ ଦେଖନ୍ତୁ, CSAT, ଯୋଉଟାକି 33% କ'ଣ ଅଛି, କ୍ୱାଲିଫାଇ ଅଛି, comprehension, interpersonal skills including communication skills। Then ଆସିବ logical reasoning, decision making, general mental ability, basic numeracy, numbers and their relations। Class 10 level ଆସିବ, ମ୍ୟାଥ୍ ଆସିବ, ଇଣ୍ଟରପ୍ରିଟେସନ୍ ଚାର୍ଟ ଆସିବ, ଟେବୁଲ୍ସ, ଡାଟା ସଫିସିଏନ୍ସି, ଏଗୁଡ଼ା ସବୁ ଆସିବ। ଆପଣ ଓନ୍ଲି 33% ଜାଣିଲେ ଆପଣ କ୍ୱାଲିଫାଇ ହେଇଯିବେ। ଦେନ୍ ସେଣ୍ଟର ଅଫ୍ ଏକ୍ଜାମିନେସନ୍ କୋଉଠି ଦେଖନ୍ତୁ, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ବାଲେଶ୍ୱର ଅଛି, ଜୟପୁର ଅଛି, ଦେନ୍ ସମ୍ବଲପୁର ଅଛି। How to ଆପ୍ଲାଏରେ ଆମେ କ'ଣ କରିବା ଦେଖନ୍ତୁ, ୟୁଜିଂ ୱେବସାଇଟ୍ ଅର୍ ଆଉ କେଉଁଥିରେ ଆମେ ଯାଇପାରିବା ନା ସାମ୍ସ ପୋର୍ଟାଲ ଯାଇକି ଆମେ ଆପ୍ଲାଏ କରିପାରିବା। ଦେନ୍ ଚାଲନ୍ତୁ ଆମେ ସାମ୍ସ ପୋର୍ଟାଲ ଯିବା, ସାମ୍ସ ପୋର୍ଟାଲ ଯାଇକି ଦେଖିବା। ୟାର ଡେଟ୍ ଗୁଡ଼ା ମନେ ରଖିଥାନ୍ତୁ। ଷ୍ଟାର୍ଟ ହେଇଗଲାଣି, 15/4ରୁ ଷ୍ଟାର୍ଟ ହେଲାଣି, ମାନେ ଏପ୍ରିଲରୁ ଷ୍ଟାର୍ଟ ହେଲାଣି, କାଲିଠୁ ଷ୍ଟାର୍ଟ ହେଇଛି। ଦେନ୍ ଦେଖିବା ଲାଷ୍ଟ ଡେଟ୍ ଦେଖନ୍ତୁ, ମେ 5 ଅଛି। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ଆଡ଼ମିଟ୍ କାର୍ଡ଼ ମିଳିଯିବ 3, ଦେନ୍ ଏକ୍ଜାମ୍ ହେଇଯିବ, ଏଠି ତ ସବମିଟ୍ ହେବ, ଦେନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ଡେଟ୍ଟା ମନେ ରଖନ୍ତୁ, 8/6, that is June ମାସରେ ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ହେବାର ମାସେ, ୱିଥିନ୍ ୱାନ୍ ମନ୍ଥ ଭିତରେ ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲା ପରେ 200 କ୍ୟାଣ୍ଡିଡେଟ୍ ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଡକାଯିବ ଆଉ ସେଠାରେ ଆପଣଙ୍କୁ ରେସିଡେନ୍ସ ମାନେ ଗୋଟେ ହଷ୍ଟେଲରେ ରଖାଯିବ। ଖାଇବା ପିଇବା ରହିବା ଆପଣଙ୍କୁ ମାଗଣା ଦିଆଯିବ। ଦେନ୍ କୋଚିଂ ବି ମାଗଣା ଦିଆଯିବ। କୋଚିଂରେ ପ୍ରିଲିମ୍ ପାଇଁ, ମେନ୍ସ ପାଇଁ, ଦେନ୍ ତାପରେ ଆପଣ ଅପସନାଲ୍ ପାଇଁ ମଧ୍ୟ କୋଚିଂ ଦିଆଯିବ। ଦେଖନ୍ତୁ, ଯେଉଁମାନେ ନିଡି ପର୍ସନ୍ସ, ଯେଉଁମାନେ ଚାହୁଁଥିଲେ କି ଆମେ ଭୁବନେଶ୍ୱର ଭଳି ବଡ଼ ବଡ଼ ସିଟି ବା ବେଙ୍ଗାଲୁରୁ ବା ବାହାରକୁ ଯାଇକି ଆମେ କିଛି କୋଚିଂରେ ଆମେ ପଢ଼ିକି ସିଭିଲ ସର୍ଭେଣ୍ଟ ହେଇକି ନିଜ ସ୍ୱପ୍ନକୁ ସାକାର କରିବା, ଏହା ଏବେ କ'ଣ ଆମେ ନିଜ ବଳରେ ବା ନିଜେ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରି ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ 11 ମାସରେ କ'ଣ ସେ କୋର୍ସ ବା କୋଚିଂ ଆମେ ଫ୍ରି ଅଫ୍ କଷ୍ଟ ନେଇପାରିବା। ଠିକ ଅଛି, ଚାନ୍ସ ଅଛି, ଆପଣ ସେ ଚାନ୍ସ ନେବାକୁ ଟ୍ରାଏ କରନ୍ତୁ, ଆଭେଲ୍ କରନ୍ତୁ। ଡ୍ୟୁରେସନ୍ ମୁଁ ପୁରା କହିଛି, କ୍ୟାଲେଣ୍ଡର 11 ମନ୍ଥର କ୍ୟାଲେଣ୍ଡର ଲେଖା ହେଇଛି, ମେନସନ୍ ହେଇଛି ବି। ଜୁଲାଇରୁ ଦେଖନ୍ତୁ, ମୁଁ କହୁଥିଲି ଜୁନ୍ ମାସରେ ଏକ୍ଜାମ୍ ହେବ, ୱାନ୍ ମନ୍ଥ ଭିତରେ ରେଜଲ୍ଟ ଆସିବ, ଜୁଲାଇରୁ ମେ 2026। ଠିକ ଅଛି, ମେ 2026 ମାନେ ନେକ୍ସଟ UPSC prelim exam ବେଳକୁ ଆପଣଙ୍କର କୋଚିଂ ସବୁ ସରିଥିବ। ଏ ଭିତରେ ଆପଣ ରେଡି ହେଇଯାଇଥିବେ କି କୋଚିଂ ପ୍ରିଲିମ୍ ପାଇଁ, ଦେନ୍ ତାପରେ ମେନ୍ସ ପାଇଁ, ଆଉ ତା ସହିତ ଅପସନାଲ ସହିତ ବି। କ'ଣ ଦେଇଛି ଦେଖନ୍ତୁ, ଫେସିଲିଟି କ'ଣ ମିଳିବ ଆପଣ? ଫ୍ରି କୋଚିଂ ମିଳିବ, ବୋର୍ଡିଂ ମିଳିବ, ଏକୋମୋଡେସନ ମିଳିବ ଇନ୍ ଭୁବନେଶ୍ୱର। ଭୁବନେଶ୍ୱର ଭଳି ବଡ଼ ଆପଣ ସ୍ମାର୍ଟ ସିଟିରେ ଆପଣ ଯାଇକି ସେଠାରେ ପଢ଼ାପଢ଼ି କରିବେ। ଠିକ ଅଛି। This is purely residential coaching scheme. Day scholars are not allowed under this scheme. Day scholar ମାନେ ଯିବା ଆସିବା ସେମାନଙ୍କୁ ଆଲାଉ ନୁହଁ। ସେମାନେ ପରମାନେଣ୍ଟ କ'ଣ ରେସିଡେନ୍ସିଆଲ ମାନେ ସେଠାରେ ରହିବେ। ଦେଖନ୍ତୁ, ଯେଉଁମାନେ କମ୍ପିଟେଟିଭ ବି କରୁଛନ୍ତି, ସେମାନେ ବି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ହେଇଯାଉଛି ତ ଦେନ୍ ଆପଣ ସେଠାରେ 11 ମାସ ରହିକି ଆପଣ ପଢ଼ିପାରିବେ। ଠିକ ଅଛି, ଖାଇବା ପିଇବା ରହିବା ଆପଣଙ୍କ ମାଗଣା। ଦେନ୍ ମିନିମମ୍ 90% ଆଟେଣ୍ଡାନ୍ସ, ଆପଣଙ୍କୁ 90% ଆଟେଣ୍ଡାନ୍ସ କମ୍ପଲସରି ଅଟେ। ଠିକ ଅଛି। The aspirants who have already availed selected for the coaching under the scheme 2023 23-24, 24-25 not eligible to apply. ଠିକ ଅଛି, ଯେଉଁମାନେ ଅଲରେଡି ନେଇଛନ୍ତି କୋଚିଂ, ସେମାନେ ଆପ୍ଲାଏ କରିପାରିବେ ନାହିଁ। Then facilitation counter for guidance of candidate. Candidate ମାନେ ଗାଇଡେନ୍ସ କିପରି କରିପାରିବେ। ଠିକ ଅଛି, 10ଟାରୁ ନେଇକି 16ଟା 17 ଆୱାର ଥ୍ରୋ ବା ଇମେଲ କରିପାରିବେ ଏଥିରେ ବା ଏଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇଟା ହେଲା କ'ଣ ଯାହା ବି ନୋଟିସ୍ ଥିଲା ବା ଗାଇଡ଼ଲାଇନ୍ସ ଥିଲା, ଗାଇଡ଼ଲାଇନ୍ସଟାକୁ ଆମେ ପଢ଼ିଲେ। ଦେନ୍ ତାପରେ ଆମେ ଦେଖିବା କିପରି ଆମେ ଆକୁ ଆପ୍ଲାଏ କରିପାରିବା ବା ଆମେ ଆଉ କ'ଣ କରିବା। ଦେଖନ୍ତୁ, ଏଠାରେ ଆମେ ୟୁଜର ମାନୁଆଲ ଦେଇଛି। ୟୁଜର ମାନୁଆଲ କ୍ଲିକ୍ କରିବା। ୟୁଜର ମାନୁଆଲ କ୍ଲିକ୍ କଲା ପରେ ଏହା ଆସିବ। ଏହାର ଓଭରଭ୍ୟୁ ଦେଇଛି, ମାନେ କିପରି ଆପ୍ଲାଏ କରିବା। ଏବେ ମୁଁ ଯାହା ବି ଡିଟେଲ୍ସ କହିଲି, ସେ ଡିଟେଲ୍ସ ଏଠାରେ ଲେଖାଯାଇଛି କି ପୁଅର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବା ଟାଲେଣ୍ଟେଡ ସେମାନଙ୍କ ପାଇଁ କିଛି ସୁବିଧା ଦେବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେମାନଙ୍କ ପାଇଁ କିଛି ସ୍କିମ୍ ବାହାର କରୁଛି। ଏ ସ୍କିମ୍ ଅଣ୍ଡରରେ ଆମେ ବା ଏଇ ଏଣ୍ଟ୍ରାନ୍ସ ଅଣ୍ଡରରେ ଆମେ କ'ଣ କରିବା, ଫ୍ରିରେ କୋଚିଂ ନେଇପାରିବା। How to get started, ମାନେ କିପରି ଆପ୍ଲାଏ କରିବା ଡିଟେଲ୍ସ ଦେଇଛି। ଫିଗର 1, ଫିଗର 2 କରିକି ଦେଇଛି। How to apply ପାଇଁ ମୁଁ ଗୋଟେ ବି ଭିଡ଼ିଓ ଆଣିଦେବି, ସେଥିରେ ଆପଣ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଜାଣନ୍ତୁ କିପରି କ'ଣ ଆପଣ କରିବେ। OTP ଆସିବ। ଦେନ୍ ଫିଗର 5 ଦେଇଛି, ଫରଗେଟ୍ ପାସୱାର୍ଡ଼ ଆପଣ ଇଏ କରିପାରିବେ। ଠିକ୍ ଅଛି, ମୁଁ ଡିଟେଲ୍ସ କହିଦେବି। ଠିକ୍ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି ଏ ମାନୁଆଲଟାକୁ ଆପଣ ପଢ଼ିପାରିବେ, ନିଜେ ଡାଉନଲୋଡ଼ ବି କରିପାରିବେ ସାମ୍ସ ପୋର୍ଟାଲକୁ ଯାଇକି। ଦେନ୍ ଦେଖିବା ଆମେ ସାମ୍ସ ପୋର୍ଟାଲ ଦେଖିବା। ଦେଖନ୍ତୁ, ସ୍ମାସ୍ ପୋର୍ଟାଲ, ସାମ୍ସ ପୋର୍ଟାଲରେ ଦେଖନ୍ତୁ, ଏଠାରେ ଅଲରେଡ଼ି ଦେଖନ୍ତୁ ଷ୍ଟୁଡେଣ୍ଟ ରେଜିଷ୍ଟର କରିସାରିଲେଣି ଟିଲ୍ 16 ଏପ୍ରିଲ, ମାନେ ଆଜି ଯାଏଁ, ଏବେ ଯାଏଁ। ଠିକ୍ ଅଛି, କେତେ ଜଣ ରେଜିଷ୍ଟର କଲେଣି? 1297 ଜଣ ରେଜିଷ୍ଟର କଲେଣି। ଦେନ୍ ପେଡ୍ ପେ ବି କଲେଣି 387 ଜଣ, 87 387 ଜଣ ପେଡ୍ ବି କରିସାରିଲେଣି। ଦେନ୍ ଦେଖିବା, ଆପଣ କ'ଣ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ମୋବାଇଲ ନମ୍ବର, ଦେନ୍ କିଛି ଗୋଟେ ଆପଣ ପାସୱାର୍ଡ଼ ଦେବେ, ଦେନ୍ ଆପଣ କ୍ୟାପଚା ଯିବ। ଠିକ୍ ଅଛି, ତ ଏଠାରେ ପ୍ରଥମେ କ'ଣ କରିବେ, ଆପଣ ନ୍ୟୁ ୟୁଜର କରିବେ। ଠିକ୍ ଅଛି, ନ୍ୟୁ ୟୁଜର କଲା ପରେ ଆପଣ କ'ଣ କରିବେ, ନିଜର ଷ୍ଟୁଡେଣ୍ଟ ନେମ୍ ଦେବେ, ଦେନ୍ ମୋବାଇଲ ନମ୍ବର ଦେବେ, ଦେନ୍ ତାପରେ ଆପଣ କ'ଣ ଇମେଲ୍ ଦେବେ। ତ ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ କ'ଣ କରୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଲି। Then how to apply next ଭିଡ଼ିଓରେ ଆମେ ଦେଖିବା। ଯଦି ଭଲ ଲାଗିଛି କ୍ଲାସଟି ବା ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେନ୍ କମେଣ୍ଟ ସେକ୍ସନରେ ଯାହା ବି ଡାଉଟ୍ ଥିବ ମୋତେ କହିବେ। ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ କମେଣ୍ଟକୁ ମୁଁ ରିପ୍ଲାଏ ଦିଏ ଆଉ ସମସ୍ତଙ୍କର ଏ କ୍ୱେରିକୁ ସଲ୍ଭ କରିବାକୁ ଚେଷ୍ଟା କରେ। ଜୟ ଜଗନ୍ନାଥ ଫ୍ରେଣ୍ଡ।